ଗୋଟେ ଆମେ ବିକାଶର ପାରାମିଟର ଦେଖାଉଛୁ, ଆମେ ଗୋଟେ ବିକଶିତ ରାଜ୍ୟ। ଅନ୍ୟପଟରେ ଆମ ରାଜ୍ୟର ଏ ତଥ୍ୟ ରହିଛି ଯେ ଅଧିକ ସଂଖ୍ୟକ ଲୋକ ମାଗଣା ଚାଉଳ ଉପରେ ନିର୍ଭରଶୀଳ ଅଛନ୍ତି। ମୋତେ ଏଇ ଗଣିତଟି ଟିକେ ବୁଝେଇଦେବେ ଆପଣ ଯେ ବିକଶିତ ରାଜ୍ୟ ତାଲିକାରେ ଆମେ ରହିବୁ, ଅଧିକ ସଂଖ୍ୟକ ଲୋକଙ୍କ ପାଖରେ ଖାଦ୍ୟ ନିରାପତ୍ତା ନାହିଁ, ମାଗଣା ଚାଉଳ ଉପରେ ସେମାନେ ନିର୍ଭରଶୀଳ ବୋଲି ଆମେ ତଥ୍ୟଟିଏ ଦେବୁ।
ନାଇଁ, ଏଇ ଯେଉଁଟା ଏଇଟା ହେଉଛି ପରସ୍ପର ବିରୋଧୀ ଆକ୍ଚୁଆଲି। ଯେ ଏଇ ଯେଉଁ ମୁଁ ସେଇଥିପାଇଁ ଯେଉଁ ମାଗଣା ମାନସିକତାଟା ଯେଉଁ ଆମେ ଗୋଟେ ବହୁତ ଦୀର୍ଘ ଦିନ ଧରିକିରି ଏଇଟା ବଢ଼େଇ ଚାଲିଲୁ, ୟା ଦ୍ୱାରା କ'ଣ ହେଲା, ଲୋକମାନେ ଯଦି ଚାଉଳ ମିଳିବ, ମାଗଣାରେ ମିଳିବ, ଟଙ୍କାଏ ମାନେ କିଛି ନୁହଁ ଆଜିକାଲି। ତେଣୁ ଏଇ ଯେଉଁ ଗୋଟେ ବ୍ୟବସ୍ଥାରେ ଯଦିଓ ଖାଦ୍ୟ ନିରାପତ୍ତା ସରକାରଙ୍କର ଦାୟିତ୍ୱ, ଏବେ ବି ଖାଦ୍ୟ ଉପରେ ଯେଉଁ ନିରାପତ୍ତା ଏବଂ ଖାଦ୍ୟ ଏବଂ ପୁଷ୍ଟି ନିରାପତ୍ତା ଯେଉଁଟା, ସେଥିପାଇଁ ଗୋଟେ ଆଇନ ଅଛି ଦେଶରେ, ଯେଉଁଟା କହନ୍ତି ଖାଦ୍ୟ ଆଉ ପୁଷ୍ଟି ନିରାପତ୍ତା ଆଇନ, ଯାହାଫଳରେ ସରକାରଙ୍କର ଗୋଟେ କମ୍ପଲସନ୍ ଅଛି, ସେମାନେ ଯେଉଁମାନେ ଖାଦ୍ୟ ନିରାପତ୍ତା ବାହାରେ ଅଛନ୍ତି ତାଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। ସେଥିପାଇଁ ଗୋଟେ ଅନ୍ତ୍ୟୋଦୟ ଯୋଜନା ଥିଲା, ଏବେ ବି ଅଛି ସେ ଯୋଜନା। ସେ ଯୋଜନାରେ କ'ଣ, ଅତି ଗରିବରୁ ଗରିବ ଲୋକ ଯାହାର କାର୍ଯ୍ୟ କରିବାର କିଛି କ୍ଷମତା ନାହିଁ, କିଛି କରିପାରିବନି, ତା ପାଇଁ ଚାଉଳର ବ୍ୟବସ୍ଥା କରିବା କଥା। କିନ୍ତୁ ଏଇ ଯେଉଁ ରେକଲେସ୍ ଚାଉଳ ସମସ୍ତଙ୍କୁ ମିଳିବା ଗୋଟେ ରହିଲା ମାନସିକତା ଯେ ଯେତେ ବେଶୀରୁ ବେଶୀ ଲୋକ ଯଦି ସମସ୍ତେ ପାଇବେ ତେବେ ହୁଏତ ଖାଦ୍ୟ ନିରାପତ୍ତା ହେଇଯିବ। ଖାଲି ଚାଉଳରେ ଖାଦ୍ୟ ନିରାପତ୍ତା ହୁଏନି, ଚାଉଳ ସାଙ୍ଗରେ ଆହୁରି ବହୁତ ଜିନିଷ ଅଛି ଖାଦ୍ୟ ନିରାପତ୍ତା।
ଅନେକ ପୋଷକ ତତ୍ତ୍ୱର ଆବଶ୍ୟକତା,
ପୋଷଣ ତତ୍ତ୍ୱର ଆବଶ୍ୟକତା ଅଛି, ପରିମଳ ବ୍ୟବସ୍ଥା, ସ୍ୱଚ୍ଛ ପାଣିର ଆବଶ୍ୟକତା ଅଛି। ସ୍ୱଚ୍ଛ ପାଣି ପାଇଁ ଆମେ ଏବେ ବି ଦେଖିବା, ଯଦିଓ ଓଡ଼ିଶାରେ ବହୁତ ଗୁଡ଼ିଏ ଯେଉଁ ପାଣିର ଉତ୍ସ ସବୁ ତିଆରି କରାହେଇଛି, ମେଗା ୱାଟର ସିଷ୍ଟମ ବନା ହେଇଛି, କିନ୍ତୁ ବହୁତ ଜାଗାରେ ଦେଖିବେ ଟାଙ୍କି ହେଇଛି, ଟାଙ୍କି ଚଲେଇଲା ଲୋକ ଅଛି, କିନ୍ତୁ ପାଣି ବାହାରୁନି ଟ୍ୟାପ୍ରୁ। ତେଣୁ ଏଇଟା ଗୋଟେ ବଡ଼ କଣ୍ଟ୍ରାଡିକ୍ସନ୍ ଆକ୍ଚୁଆଲି। ତା ମାନେ ଯେଉଁ ହାର୍ଡ଼ୱେର୍ କାମ, ଯେଉଁଟା ତିଆରି କାମରେ ସବୁ ଯାକ ପଇସା ସରିଗଲା, ଆକ୍ଚୁଆଲି ଯେଉଁ ପାଣି ପାଇଁ ଆମେ ଏତେ ଜିନିଷ ତିଆରି କରିଥିଲେ, ଯଦି ପାଣି ନ ବାହାରିଲା କାହାର ଉତ୍ତରଦାୟିତ୍ୱ ତ ନାହିଁ।
ଶ୍ରୀଯୁକ୍ତ ଜଗଦାନନ୍ଦ, ବଳକା ମାନେ ଖାଦ୍ୟ ବଳକା ରାଜ୍ୟ ଭାବେ ଓଡ଼ିଶା ସରକାର ପୁରସ୍କାର ପାଇଛନ୍ତି। ଖାଦ୍ୟ ଉତ୍ପାଦନ କରୁଥିବା ରାଜ୍ୟ ଭାବରେ ଓଡ଼ିଶା ବିଗତ ଦିନରେ ଓଡ଼ିଶା ସରକାରଙ୍କୁ ପୁରସ୍କାର ମିଳିଛି। ଏସବୁ ସତ୍ତ୍ୱେ ଆଜି ଦିନରେ ଖାଦ୍ୟର ଅଭାବ କାହିଁକି ଦେଖାଦେଉଛି ଏବଂ ଲୋକମାନେ ଆମ୍ବଟାକୁଆ ଖାଇବାକୁ ବାଧ୍ୟ ହେଉଛନ୍ତି?
ଦେଖନ୍ତୁ, ଏଇଟା ମୁଁ କହିଲି, ଏଇଟା ଦୁଇଟା ଜିନିଷ ଏଥିରେ। ସରକାର ସମସ୍ତଙ୍କ ପାଖରେ ପହଞ୍ଚିବା ହେଲା ଯେତିକି ଆବଶ୍ୟକତା, ଯେଉଁଟା ସରକାର ମାନେ ମୁଁ କହିବିନି ଭୁବନେଶ୍ୱରରୁ ଯାଇକରି ସବୁ ଗାଁ ଗାଁରେ ଘର ଘର ଦେଖି ହେବ, ପଞ୍ଚାୟତରେ ବି ଗୋଟେ ଦାୟିତ୍ୱ ଅଛି। ମୁଁ ଭାବୁଛି ପଞ୍ଚାୟତ ଯେତିକି ତାଙ୍କର କ୍ଷମତା, ଯେତିକି ଦାୟିତ୍ୱ, ତାଙ୍କର ଯେତିକି କର୍ତ୍ତବ୍ୟ, ସେ ଦାୟିତ୍ୱରେ ତାଙ୍କୁ ମନେ ପକାଇଦେବା ଏବଂ ତାଙ୍କୁ ସେ କ୍ଷମତାଶୀଳ କରାଇବାର ଯେଉଁ କାର୍ଯ୍ୟକ୍ରମ, ସେଥିରେ କେଉଁଠି ନା କେଉଁଠି ଆମେ ଟିକେ ପଛେଇଛୁ, ଏଇଟାକୁ ମାନିବାକୁ ପଡ଼ିବ। କାରଣ ପଞ୍ଚାୟତକୁ ଯଦି ଆମେ ସକ୍ରିୟ କରିବା, ପଞ୍ଚାୟତ କ'ଣ ଗୋଟେ ଗାଁ ହେଇପାରେ ବା ତିନି ଚାରୋଟି ଗାଁକୁ ନେଇକି ଗୋଟେ ପଞ୍ଚାୟତ, ଏବଂ ସେ ଗାଁରେ ଅତି ଗରିବରୁ ଗରିବ ଲୋକ କିଏ ଅଛି, କିଏ କ'ଣ ଖାଉଛି, କିଏ କ'ଣ ଖାଉନି, ଏବଂ ସ୍ୱାସ୍ଥ୍ୟ ନିରାପତ୍ତା କେମିତି ମୋ ପଞ୍ଚାୟତରେ ଭଲ ହେବ, ମୋ ପଞ୍ଚାୟତରେ ଶିକ୍ଷା କେମିତି ବ୍ୟାପକ ହେବ, ମୋ ପଞ୍ଚାୟତରେ ପିଇବା ପାଣି କେମିତି ବଢ଼ିଆ ହେବ, ପରିମଳ ବ୍ୟବସ୍ଥା କେମିତି ହେବ, ସେଇଟା ଆଜିକାଲି ପଞ୍ଚାୟତ ଏଜେଣ୍ଡାରେ ନାହିଁ। ପଞ୍ଚାୟତ ଏଜେଣ୍ଡାରେ କ'ଣ ହେଇଛି, ଦୀର୍ଘ ଦିନ ଧରିକିରି କାମ କିଏ କ'ଣ ଆଣିବ, ସରକାରୀ କାମ ମୋ ପଞ୍ଚାୟତକୁ କ'ଣ ଆସିବ, ସେ ରାସ୍ତା ତିଆରି ହେଉ ବା ସ୍କୁଲର ପାଚେରୀ ତିଆରି ହେଉ, ଆଉ କ'ଣ ହେଉ, ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଏବଂ ସ୍ୱଚ୍ଛ ପାଣି ବା ମୋ ପଞ୍ଚାୟତରେ ହିଂସା ଯେ କିଛି ନ ହେଉ, ମୋ ପଞ୍ଚାୟତରେ ଘରୋଇ ହିଂସା କମ ରହୁ, ମୋ ପଞ୍ଚାୟତରେ ମହିଳାମାନଙ୍କର ନିରାପତ୍ତା ଏବଂ ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଇଏ ସଂକଳ୍ପ କାହା ପାଖରେ ନାହିଁ ଅନଫର୍ଚୁନେଟଲି। ତେଣୁ ଏଇ ଯେଉଁ ଏଇଟା ଗୋଟେ ଡିସକନେକ୍ଟ ହେଇଗଲା। ତେଣୁ ସମସ୍ତେ ଲାଗିଛନ୍ତି ମୋର କେମିତି ପଞ୍ଚାୟତରେ କିଛି ଯଦି କାମ ଆସିବ, ଯେ କଣ୍ଟ୍ରାକ୍ଟର କାମ କେମିତି ଆସିବ, ଆସିଲେ ମୋ ପଞ୍ଚାୟତରେ ଦୁଇ ଚାରିଟି ଲୋକ କି ବା ଯେଉଁମାନେ ଅଛନ୍ତି ସେମାନେ କେମିତି ଯିବେ। ଏଇଥିପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା ଆଜି ଡେଟ୍ରେ ହେଉଛି ଆମକୁ ବର୍ତ୍ତମାନ ଦାୟିତ୍ୱ, ଏ ଯେଉଁ କ୍ଷମତାଟାକୁ ଯେଉଁ ବିକେନ୍ଦ୍ରୀକରଣ ପଞ୍ଚାୟତ ବ୍ୟବସ୍ଥା କ'ଣ କରାହେଇଥିଲା, ମହାତ୍ମା ଗାନ୍ଧୀ କହିଥିଲେ ଗୋଟେ କଥା ବହୁତ ବଢ଼ିଆ, ଯେ କ୍ଷମତାର କେନ୍ଦ୍ରବିନ୍ଦୁ ଖାଲି ଦିଲ୍ଲୀ, କଲିକତା, ମାଡ୍ରାସ କି ବମ୍ବେ ନ ହଉ, କି ଭୁବନେଶ୍ୱର କି ରାଉରକେଲା, କଟକ, ବ୍ରହ୍ମପୁର ନ ହଉ, କ୍ଷମତାର କେନ୍ଦ୍ରବିନ୍ଦୁ ଯେତେବେଳେ ଗାଁରେ ଯାଇକି ପହଞ୍ଚିବ ଏବଂ ଗାଁରେ ଯଦି ଲୋକ ତାଙ୍କର ନିଜର ବିଚାର କରିବେ, ନିଜ ଚିନ୍ତା କରିବେ, ନିଜର ସ୍ୱପ୍ନ ଦେଖିବା ଆରମ୍ଭ କରିବେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ନିଜେ କ'ଣ କରିପାରିବେ ଆଉ ଯାହା କରିପାରିବେନି ସରକାରୀ ସହଯୋଗ ତାଙ୍କୁ କ'ଣ କରିବ, ସେଇଟା ଯେତେବେଳେ କରିବେ ଗ୍ରାମ ସ୍ୱରାଜ ହେବ। ସେତିକିବେଳେ ଗ୍ରାମ ସ୍ୱରାଜ ହେବ। ତେବେ ଗ୍ରାମ ସ୍ୱରାଜର ସେଇ ଯେଉଁ ପରିକଳ୍ପନା ଏବେ ବି ତାର ଆବଶ୍ୟକତା ଅଛି, ଏବେ ଖୁବ୍ ଆବଶ୍ୟକତା ଅଛି।